ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ଭିଡ଼ିଓ ଦେଖବାର ଆଗନୁ କିଛି ହେଇଯିମା ବକ୍ ବକ୍ ଟକ୍ ଟକ୍, ଆଉ ତ ଭିଡ଼ିଓଟା ତ ଏନ୍ଜୟ କର୍ମା ପଛେକା। ତ ମୁଇଁ କହବାର୍କେ ଚାହୁଁଛେ, କାଲି ଯେନ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଝିଅର ମାନେ ନନ୍ଦର ଯେନ୍ ଏନଗେଜମେଣ୍ଟ ଭିଡ଼ିଓ, ସେଥି ବିଷୟରେ କିଛି ମଜାଲିଆ କଥା କହେମି। ଆଉ ମୋର୍ ଭିଡ଼ିଓଟା ଦେଖିକିରି ତାର୍ କକା ଶ୍ୱଶୁର, ଯାହାର ଝିଅ ତାର୍ ମାନେ ଏନଗେଜମେଣ୍ଟ ଥିଲା, ସେ ଏତେ କମ୍ କାଁ କରି ସମୁଦୁଣୀ ସୁଟିଂ କଲେ, ଆଉ ଟିକେ ସୁଟିଂ ହେଇଥିତା ବୋଲିକିରି ସମସ୍ତେ ଯେତେବେଲେ ଇହାଚିନି ଫୋନ୍ କରିକିରି କହୁଛନ୍ ନା, ମୁଇଁ ପୁରା ମାନେ ଏକ୍ସାଇଟିଂ ହେଇଯାଉଛେ ବି, ଆଶ୍ଚର୍ଯ୍ୟ ହେଇଯାଉଛେ। କିଛି ଘରେ ଥିସନ୍ ଦେଖିଥିବେ ଯେ କେତେ ମଲମଲି ହଉଛେ, କେନ୍ତା ସୁଟିଂ କରୁଛେ ଦେଖ, ଏନ୍ତା ସେନ୍ତା ବୋଲି କେତେ ଭିନ୍ନ ଭିନ୍ନ ମାନେ କଥା ମାନେ କହେସନ୍। କିନ୍ତୁ ଫାଷ୍ଟ ମୁଇଁ ଝିଅ ଘରକେ ଯାଇଛେଁ ଆଉ ବନ୍ଧୁ ଘର ବୋଲିକିରି ମୁଇଁ କମ୍ କମ୍ ସୁଟିଂ କରିଛେଁ। ଆଜ୍ଞା ବି କହିଥିଲେ କମ୍ କମ୍ ସୁଟିଂ କରବ, ଆଉ କିଏ କାଣା ଭେଲ୍ କହିନେବା ବୋଲିକିରି। ତ ଡରେ ଡରେ ମୁଇଁ ସୁଟିଂ କରିଥିଲି। ତ ସେମାନେ ଯେତେବେଲେ ଭିଡ଼ିଓଟା ଦେଖିଲେ, ଆହୁରି ଭିଡ଼ିଓ ହେବାର୍ କଥା, ଆଉ ଟିକେ ଭଲ୍ ଲାଗିତା ବୋଲିକିରି। ଆଉ ମୁଇଁ ନାଇଁ ଜାଣି ଯେ ମାନେ ଝିଅର ଶାଶୁ ଘରେ ନା ମୋର୍ 100-150 ଲୋକ୍ ସବସ୍କ୍ରାଇବର ଅଛନ୍। ଆଉ ଝିଅ ବି କହୁଥିଲା ସମସ୍ତେ ତୋର୍ ଭିଡ଼ିଓ ଦେଖସନ୍ ବୋଲିକିରି। ତ ମତେ ନା ବହୁତ ଖୁସି ସେଟା ବି ଲାଗଲା। ଆଉ ଝିଅ ବି ଏଥର ଆସିଯିବା, କାଁ କରି ବେଲେ ରାଉରକେଲାରେ ତାଙ୍କର ଘର୍ ଅଲରେଡ଼ି ମିଲିଗଲାନ। ଆଉ ଜୋଇଁ ବାହାରେ ଯେହେତୁ ଖାଉଛନ୍ ବେଲେ ଏଥର ଝିଅ ପଲାବା। ଆଉ କାଲି ପରଦିନ ଆସିକରି ସେ 19 ତାରିଖ ତକ୍ ସିଫ୍ଟ ହେଇଯିବେ ସେମାନେ ରାଉରକେଲା ବୋଧେ। ଆସିଯିବା ଏଥର। ଆଉ ବର୍ଷା ପାଣି ତ ଲାଗି ରହିଥିଲା ଏଇଟା 2 ଦିନ ହେଲା। ଆଉ ମତେ ସେଟା ଶୁନିକରି ପୁରା ଖୁସିରେ ପୁରା କେନ୍ତା ଲାଗିଗଲା, ଯାହା ହଉ ଏନ୍ତା କହିଲେ ବୋଲିକିରି। ଭେଲ୍ କାଣା କହିବେ କା ବୋଲେ ଆମେ ଯେନ୍ଟା ଭାବୁଥିଲୁ ହେନ୍ତା ନୁହେଁ ସେ। ଆରୁ ଆମର୍ ଝିଅର ଶାଶୁଘର ବି ଟିକେ ଫ୍ରି ଲୋଗାନ୍, କିଏ ଡ୍ରେସ୍ ପିନ୍ଧଲା, କିଏ ମେକ୍ସି ପିନ୍ଧଲା, କିଏ ଶାଢ଼ୀ ପିନ୍ଧିକିରି କେନ୍କେ ଗଲା, ହେ ସବୁ ଅବଜେକ୍ସନ୍ ନାଇଁନ। କିଛି ଘରେ ଥିସି ସେ ଜିନିଷ, ମୋର୍ ଝିଅ ଘରେ ନାଇଁନ ସେଟା। ଆଉ ମୋର୍ ଝିଅ ଡ୍ରେସ୍ ପିନ୍ଧିକିରି ବି ଜାନା ଆନା କରସି, ଘରେ ନାଇଟି ବି ପିନ୍ଧସି, କେହି ତାର୍ ଶାଶୁ ଶ୍ୱଶୁର କେହି ବି ଅବଜେକ୍ସନ୍ ନା କରନ୍, ତୁଇ ହେଇଟା ହିଁ ପିନ୍ଧ ବୋଲସନ୍ ତାହାକେ। ତତେ ଯେନ୍ଟା ଖୁସି ଲାଗୁଛେ, ଯେନ୍ଟା କମ୍ଫର୍ଟେବଲ୍ ଲାଗୁଛେ, ସେଟା ହିଁ ପିନ୍ଧ କହେସନ୍। ହେତ୍କି ହିଁ ମୋର୍ ଝିଅ ସୁଖ ପାଇଛେ, ତ ହେତ୍କି ହିଁ ଭଗବାନଙ୍କୁ ମୁଇଁ ସବୁବେଲେ ପ୍ରେ କର୍ମି ଯେ ହେତ୍କି ହିଁ ଆଶୀର୍ବାଦ ତାର୍ ଉପରେ ବର୍ଷେଇଥାଉନ୍, ହେତ୍କି ହିଁ ତାର୍ ପରିବାରକେ ଖୁସି ଦେଇଥାଉନ୍। ଆଉ ମୋର୍ ଝିଅର ମାନେ ସରି, ମୋର୍ ଜୋଇଁର ବଡ଼ ପୋଷ୍ଟ ହେଇଛେ ବୋଲି ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ ନାଇଁ ଜଣେଇଥାଇ ଯେ କେନ୍ ପୋଷ୍ଟ ହେଇଛେ ବୋଲି। ଆଜି କହିଦଉଛେ, ମୋର୍ ଜୋଇଁଙ୍କର ହେଇଛେ ମ୍ୟାନେଜର ପୋଷ୍ଟ, ଆଉ ଭଲ୍ ପୋଷ୍ଟରେ ସେ ପାଇଛନ୍। ଆଉ ଉପରକେ ଯାଉନ୍, ସେଟା ହିଁ ଆମେ ଭଗବାନଙ୍କର ଆଗରେ ମାନେ ପ୍ରେ କରୁଛୁ। କିଛି ଆଜ୍ କହେବାର୍ ଲାଗି ନା ସବୁ ଗଡ଼ବଡ଼ ହେଇଯାଉଛେ, ଲଡ଼ଖଡ଼ ହେଇଯାଉଛେ କଥା ବି କହେବାର୍ ଲାଗି। ବାରିଆଡ଼େ ପୁରା ଓସ୍ ପଡ଼ିଛେ, ସବୁଆଡ଼େ ପାଣି ପାଣି ହେଇଯାଇଛେ, ତ ନା ମୁଇଁ ସେନୁ ପଲେଇ ଆସିଲିନ। ତ ହେନ୍ତା କିଛି ଖୁସି, ଏତେ ଖୁସି କଥା ଶୁଣଲା ବେଲେ ସବୁଆଡ଼େ ନା ମୁହଁ କାନ ସବୁ ଲେଡ଼ବେଡ଼େଇ ଯାଏସି, କାଣା କହେମି କାଣା ନାଇଁ। ଆମେ ଗୋଟେ ଛୋଟ ଇନଫର୍ମେସନ୍ ଦେମି, ଆଉ ଆପଣମାନେ ଭାବୁଥିବେ କେତେ କଥା କହେସନ୍ ଯେ ବୋଲିକିରି, କିନ୍ତୁ କାଣା କହେମି। ଦେଖୁନ୍, ସମାଜରେ ବହୁତ ସାରା ଲୋକ୍ ଅଛନ୍, ବହୁତ ସାରା ମୁଇଁ ଦେଖିଛେ ବି, ସେମାନେ ଖାଲି ବକ୍ ବକ୍ ହେସନ୍ ଯେ ମୁଇଁ ଏଇଟା ଘୋଡ଼ା କରିନେମି, ହାତୀ କରିନେମି, ମୋର୍ ଜାଗା ହେନୁ ଏତ୍କି ଅଛେ, ମୁଇଁ ଚାର୍ ବିଲ୍ଡିଂ କରିନେମି, ମୁଇଁ କାର୍ ଗୁଟେ ଘିନି ଆନମି, ମୁଇଁ ବୁଲେଟ୍ ଗୁଟେ କାଲି ସକାଲେ ଘିନିମି। ଖାଲି ସେମାନଙ୍କର ମୁହଁର ବକ୍ ବକ୍ ଥିସି ଦେଖବ, ସେମାନେ ଲାଇଫ୍ରେ କିଛି ହିଁ କରି ନା ପାରନ୍। ତ ଯେନ୍ ବକର୍ ବକର୍ ହେଇକିରି 10 ଲୋକକୁ 100 ଲୋକକୁ ଯେନ୍ ଶୁଣଉଥିସନ୍ ନା, ହେଟା ଭଲ୍ ନୁହେଁ ସେ ମୋର୍ ମତରେ। କାଁ କରି ବୋଇଲେ ଦେଖୁନ୍, ଯେନ୍ଟା ତୁମେ କଲେ କଲେ ଧୀର ସ୍ଥିର ହେଇକରି ମନ୍ ଭିତରେ ଭାବି ଭାବିକରି କରବ, ଆଉ କାହାକେ ହେତେ ଜଣେଇକରି ନା କରବ, କେନ୍ସି ଆଡ଼େ ପ୍ରଚାର କରବାର୍ ଦରକାର ବି ନାଇନ। ତୁମେ ଯଦି ତୁମର ଇମ୍ପ୍ରୁଭମେଣ୍ଟ ଯଦି ଆଗକେ ଅଛେ, ତ ତୁମର ମନ୍ ଭିତରେ ସେଟା ଥିବାର କଥା, ତୁମେ କାଣା କରବ, ତୁମର ଯୋଜନାଟା ମନ୍ ଭିତରେ ଥିବାର କଥା। ଆଉ ନାହିଁ ସବୁଆଡ଼େ ଖାଲି ଢୋଲ୍ ପିଟଲା ବାଗିର୍ ଢୋଲ୍ ପିଟୁଥିବ, ଆର୍ ସବୁଆଡ଼େ ବୁଲି ବୁଲି ଡିଙ୍ଗରା ପିଟଲା ବାଗିର୍ କରୁଥିବ। ଏନ୍ତା ସାରା ଏନ୍ତା ଲୋକ୍ ନା ବହୁତ ଅଛନ୍। ମୁଇଁ ବହୁତ ଲୋକ ଦେଖିଛେଁ, ମୁହେଁ ଖାଲି ଏଡ଼େ ବଡ଼ ବଡ଼ କଥା ହାକୁଥିବେ, ଲେକିନ୍ ଲାଇଫ୍ରେ କିଛି ହିଁ ସେମାନେ କିଛି ଏଚିଭ୍ ବି କରି ନା ପାରନ୍, କିଛି ଆଗକେ ହିଁ ବଢ଼ି ନା ପାରନ୍। ମୁଇଁ ଦେଖିଛେଁ ସେମାନେ ଯେନୁଟାକି ସେନୁ ଅଛନ୍, କିନ୍ତୁ ଖାଲି ମୁହେଁ ବକ୍ ବକ୍ ହେସନ୍ ଯେ ଆମେ ଚାରି ବିଲ୍ଡିଂ କରିନେବାର୍ ଅଛେ, ଆମେ ପୁରା ଟାଇଲ୍ସ ଘର କରିନେବାର୍ ଅଛେ, ଆମର୍ ଜାଗା ସେନୁ ହେବାର୍ ଅଛେ, ଆମର୍ ଜାଗା ରେଜିଷ୍ଟ୍ରି ହେବାର୍ ଅଛେ, ଭିନ୍ନ ଭିନ୍ନ କଥା ଏନ୍ତା ଶୁଣିଥିବେ ଆପଣମାନେ। ତ ହେନ୍ତା ଲୋକର୍ନୁ ଟିକେ ଦୁରିଆ ରହୁନ୍, ଆଉ ଯେନ୍ଟା ଆପଣମାନେ ଚାହୁଁଛନ୍, ଯେନ୍ଟା ବି କରବେ, ମନ୍ ଭିତରେ ରଖିଥାଉନ୍, ଦେଖିବେ ନିଶ୍ଚୟ ଆଚିଭ୍ କରିପାରବେ ଆର୍ ଆଗକେ ବି ବଢ଼ି ପାରବେ। ତ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ କରୁଛେଁ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଟାଟା, ବାଏ ବାଏ, ଲଭ୍ you. ତ ଭିଡ଼ିଓ ଥି ଏଛେନକା ଯାଉଁ ବନି ରହେମା, ଆଗକେ ଭିଡ଼ିଓ ଏନ୍ଜୟ କରୁନ୍। ମୋର୍ ସମଧେନ୍ କାଁ କାଣା ଦେଇଥିଲେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥାଇ ତେଲ୍। ଆଉ ମୁଇଁ କଡି ଘିନବାର୍ ଲାଗି କହିଥିଲି, ତ କଡି ଦେଇଛନ୍, ମହି ଦେଇଛନ୍। ଇଟା ମହି ଢେର୍ ସାରା ତାଙ୍କର୍ ଘରେ ହେସି, ଆଉ ଝିଅର୍ ହାତେ ସବୁଥର ପଠାସନ୍। ଆଉ ଗୁଟେ ନୂଆ ଜିନିଷ ଦେଇଛନ୍, ଯେନ୍ଟାକି ହଲ୍ଦି ପତ୍ର। ଆମେ ନା ହଲ୍ଦି ପତ୍ରର ଏଣ୍ଡୁରି ପିଠା ବହୁତ ସାରା ଖାଏସୁଁ। ତ ଏଇଟା ମୋର୍ ସମୁଦି ଯାଇକିରି ହଲ୍ଦି ପତ୍ର କାଟିଦେଲେ ସାଙ୍ଗେ ସାଙ୍ଗେ ଆଉ ସବୁ ଭରିଦେଲେ। ଆଉ ସବୁଥର ସେ ମହି ହିଁ ପଠାସନ୍, ଆଉ ବହୁତ ଜିନିଷ ନୂଆ ନୂଆ ଶାଗ୍ ପତ୍ର କାଁ କାଣା ତାଙ୍କର୍ ବାରିଆଡ଼େ ବାହାରିଥିଲେ ବହୁତ ଜିନିଷ ପଠାସନ୍। ଆଉ କଡିଟା 70 ଟଙ୍କା ଲେଖା କେଜି ହେଇଥିଲା ବୋଧେ। ଏଇଟା ଝିଅ ଅଧା ନେବା, ମୁଇଁ ଅଧା, ଆଉ ଚାହା ଏନ୍ତା ଘାଣ୍ଟି ଘାଣ୍ଟି ବନାଇକିରି ପିଇବାର୍ ମଜା ଅଲଗା ଏ। ବହୁତ ସାରା ଲୋକ୍ ମୋର୍ ଇନୁ ଚାହା ବନା ଶିଖୁଛନ୍, ତ ମତେ ବହୁତ ସାରା ଖୁସି ଲାଗୁଛେ ବି। ଚାହା ପିଇମା ଯାଉଁ ଏଛେନ୍କା। ଆଉ ନାସ୍ତା ନା ମାନେ ଟାୟାର୍ଡ଼ ହେଇକିରି ଆଇଛେଁ, ତ ନାସ୍ତା ବନାବାର୍ ଲାଗି ହଦରା ଲାଗଲା, ତ ମୁଇଁ ଖାଲି ଉପମା ଟିକେ କରିଦେଇଛେଁ, ବୁଟ ଡାଲି ଟିକେ ଆଉ ବାଦାମ ଟିକେ ପକେଇକିନା। ଆଉ ତାର୍ ସାଙ୍ଗେ ସମ୍ବର ହେଲେ ଭଲ୍ ଲାଗ୍ସି ଯେ ମୁଇଁ ଆଜି ସାମ୍ବର କର୍ମି କିନି ବୋଲି ଭାବିକିରି ଆଲୁ ଟିକେ ତରକାରୀ କରୁଛେଁ। ଓଲ୍ଡ is gold ବୋଲସନ୍, ମୋର୍ କଢ଼େଇଟା ହେନ୍ତା ଏ, ଯେନ୍ଟା ଯେତ୍କି ପୁରୁଣା ହଉଥିସି ଦେଖବ ସେତ୍କି ଭଲ୍ ଲାଗୁଥିସି ସେତି। ଆଉ ଯେ ଜାଣା ଭାବୁ, ମୋର୍ ନୂଆ କଢ଼େଇ ଥିଲେ ବି ନା ମୁଇଁ ଏଥିରେ ହିଁ ବନାବାର୍ ଲାଗି ଖାଲି ଭଲ୍ ପାଏସି। ତ ମୁଇଁ ଇଟା ସାଦା କରି ଆଲୁ ଟିକେ ତରକାରୀ କରିଦଉଛେଁ, ଯେନ୍ଟାକି ପୁରୀ ଲାଗି ବନାସି। ଆଉ ବହୁତ ବହୁତ ଥର ଦେଖେଇଛେ, ଆପଣମାନେ ଦେଖିଥିବେ ବି। ଭେସିଆ ପତ୍ର ଆଉ ଖାଲି ଟମାଟର ଦେଇକିରି ଆଉ ଛୁଙ୍କ ଟିକେ ଦେଇକିରି ଭଲ୍ କରି ଆଉ ମସଲା ମସଲି ଟିକେ ଦେଇକିରି ଆଲୁ ତରକାରୀ କରିନେମା। ଆର୍ ୟାନି ଉପମା ସାଙ୍ଗେ ଟିକେ ମଜା ନେମା ଯାଉଁ। ତ ଆଉ ମୁଇଁ ରୋଷେଇର ସୁଟିଂ କିଛି କରି ନାଇଁ ପାରଲି। ଆଉ ଏଇଟା ଉପର ବେଲି ଯେନ୍ ବର୍ଷା ବହୁତ ହେଲା ଆଜି, 10ଟା କି 11ଟା ପାଇନୁ ଖାଲି ପାଣି ବର୍ଷି ରହିଲା ସବୁଆଡ଼େ। ଆଉ ଦେଖୁନ୍, ସବୁଆଡ଼େ ପାନି ପାନି ହେଇଯାଇଛେ। ଆଉ ଏଥିରେ ନା ମେଡ଼ିସିନ ବି ଦିଆ ହେଇଥିଲା, ପାନିରେ ଧୋଇ ହେଇଗଲା ବୋଧେ ମୂଲାରେ ଆଉ ଭାଜି ଶାଗରେ ଏସବୁଥିରେ। ଧନିଆ ପତ୍ର ବି ଟିକେ ଟିକେ ବଡ଼ ହେଇ ଆସିଲାନ ଏଥର। ଆଉ ଦେଖୁ, ଆଉ ଟିକେ ବଡ଼ ହେଲେ ହେଇକିରି ଏଇଟା ଦେଖାଯିବା ଆପଣମାନଙ୍କୁ, ଛୋଟ ଛୋଟ ଦେଖାଯାଉଛି। ଆଉ ସବୁଆଡ଼େ ଦେଖ, ଟିକେ ଟିକେ ପାନି ପାନି ହେଇଯାଇଛେ। ଆଉ ଆଜ୍ଞା ଦେଖ, କେତେ ସଫା କରିଦେଲେନ। ଇ ଟିକ ବି ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଇନୁ ସଫା କରିବେ ବୋଲିକିରି, ଇଟା ବି କରିଦେଲେନ ସେ। କେତେ କେତେବେଲେ ସେ କରିଦେସନ୍ ମୁଇଁ ଜାଣେ ନାଇଁ, ମୁଁ ଘର ଭିତରେ ଥିସି। ଆଉ ଏଇଟା ସବୁ କଚଡ଼ା ଗଦା ହେଇଛେ, ଏଇଟା ତ ଫିର୍ ପାନି ପାନି ହେଇଗଲା। ଆଉ ଟିକେ ଶୁଖିଲେ ଏ ସବୁକେ ପୁଡ଼ାବେ ସେ। ଆଉ ଇଟା ବି ଆଉ ଦିନେ ଥି ଛାଞ୍ଚି ଦେମି ବୋଲଛନ୍ ସବୁ। ଆଉ ଏଇଟା ନା ଗଛ ମାନେ ସବୁ ପାଣିରେ ଢଲି ଯାଇଥିଲା, ତ ତାର ବୁନ୍ଧେ ନା ସବୁଆଡ଼େ ମାଟି ଏନ୍ତା ଦେଇ ଦେଇଛନ୍। ଆଉ ବହୁତ ସାରା ବାଇଗଣ ଫଲିଛେ ସବୁ ଗଛ, ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖାଯାଉଥିବା କିଏ ଆନେ। ଆଉ ଧଲା ବାଇଗଣ ଏ ତ ସବୁ ଗଛରେ ବାଇଗଣ ଅଛେ। ଆଉ ମୁଇଁ ନା କଷି କଷିଟା ତୁଲି ଆନସି ଆଜ୍ଞା ଜାନିଛ। ଆର୍ ଆମର୍ କାନ୍ଦୁଲ ଦେଖ, ସମକୁ ଫଲ୍ ଆଇଲେ ଦେଖାମି ବୋଲିଥିଲି, କେଡ଼େ ସୁନ୍ଦର ସୁନ୍ଦର କାନ୍ଦୁଲ ହେଇଛେ ସବୁଆଡ଼େ। ଆଉ ଆମେ ଦେଖିକରି ଖାଲି ସେଟା ମୁଇଁ ତ ଡେଲି ଖାଇବା ଦୁଇଥର ଲେଖା ଦେଖି ଯାଉଛେ ନ, ଆଉ ମତେ କେତେ ଖୁସି ଲାଗୁଛେ। ଆଉ ଭେଣ୍ଡି ବି ସବୁ ପାଲି ତେଲ ଯାଉଛେ, ସବୁଥିରେ ଭେଣ୍ଡି ଅଛେ। ତ ଭେଣ୍ଡି ଦିଟା ଇହାଚିନି ତୁଲମିକା ବୋଲଛେ। ଆଉ ସାମାନ ନାଇଁ ଥାଏ, ଆଉ ମୁଇଁ ଭେଣ୍ଡି ତୁଲସି, ଜାଣ ହେଲା ପରିବା ଟିକେ ବାରିଆଡ଼ୁ ବାହାରି ଆସିବା। କିଚେନ୍ ଗାର୍ଡେନ୍ ଏ, ଆଉ ଛୋଟ ଛୋଟ ଟିକେ ଟିକେ ସବୁ ସବୁ ଅଛେ। ଆଉ ତ ବାରିକେ ଆଇଥିମା, ଫୁଲ୍ ଗଛ ଟିକେ ନାଇଁ ଦେଖମା ବେଲେ ହେବା କେଁ? ଫୁଲ୍ ଆଡ଼େ ଟିକେ ଦେଖିଦେମା। ଆଉ ସବୁଆଡ଼େ ସଫା ସୁତର କରିଦେଇଛନ୍ ଆଜ୍ଞା, ତ ମୁଇଁ ବହୁତ ସାରା ବୋଲସି, ଏତେ ସାରା ଭେଣ୍ଡି ମିଲିଗଲା ମତେ। ଆଉ ଯାଉଁ ଏଛେନ୍କା ଲିସା ହେବା, ରେଡ଼ି କର୍ମା। କିଛି ନାଇଁ ଖାଏ କହେଲା ସେ। ଆଉ ଉପର ବେଲି ସମୟ ଆଏ, ଆଉ ଚାହା ଆଉ ଟୋଷ୍ଟ ଖାଇମି କହେଲା। ଆଉ ମୋର୍ ଲାଗି ଚାହା ମୁଢ଼ି ଟିକେ ଆଉ ଟୋଷ୍ଟର ମଜା ଅଲଗା ଆଏ। ସେ ବିସ୍କୁଟ୍ ଖାଇବାର୍ ଛାଡ଼ଲାନ, ଏଛେନ୍କା ଖାଲି ଟୋଷ୍ଟ ଖାଉଛେ। ତ ତାହାକେ ଦେଇ ଦଉଛେ ଆସିନି ମୁଇଁ ଚାହା ଆଉ ଟୋଷ୍ଟ। ଆସିକିରି ହଇରାଣ ବି ଯାଉଛେ, ମ୍ୟାଗି ଫେଗି ପଛେ ଖାଇମି କହେଲା। କି ଯେନ୍ ଦିନ ଜାଣା କହେସି, ମତେ ଆଗରୁ ଫୋନ୍ କରିକିରି କହିଦେସି, ଇଟା ବନେଇଥା, ସେଟା ବନେଇଥା ବୋଲି। ତ ଯାଉଁ ୟାନି ଚାହାର ଟିକେ ମଜା ନେମା। ଦେଖ, ଟୋଷ୍ଟ ସାଙ୍ଗେ ଏଇଟା ବୁଥି ବୁଥି ଖାଇଲେ ଚାହା ଥିନା ବହୁତ ଟେଷ୍ଟ।